ଝରିଗାଁଠାରେ ଝରିଗାଁ ବ୍ଲକରେ କାର୍ଯ୍ୟରତ ସମସ୍ତ ଗଣଶିକ୍ଷକ ଓ ପ୍ରାଥମିକ ଶିକ୍ଷକ ଏକତ୍ରିତ ହୋଇ ଝରିଗାଁ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ଗୋଷ୍ଠୀ ଶିକ୍ଷାଧିକାରୀ ଜଗନ୍ନାଥ ଧରୁଆଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରର ମୋଟ 8 ଗୋଟି ପ୍ରମୁଖ ଦାବି ଉଲ୍ଲେଖ ଥିବା ଝରିଗାଁ ଗଣଶିକ୍ଷକ ଓ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୂଚନା ଦେଇଛନ୍ତି। ଯୋଗ୍ୟ ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଓଟିଇଟି ଉଚ୍ଛେଦ କରିବା, ନିୟମିତ ଗଣଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ଦରମା ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରିବା, ଅବସରପ୍ରାପ୍ତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଗ୍ରାଚୁଟି ଓ ଡେଥ୍ ଗ୍ରାଚୁଟି ପ୍ରଦାନ କରିବା, ସିଆରସିସି ଚୟନ ପ୍ରକ୍ରିୟାରେ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ସାମିଲ କରି ଭିଜନ ଟେଷ୍ଟ ପାଇଁ ସୁଯୋଗ ପ୍ରଦାନ କରିବା, ବର୍ଦ୍ଧିତ ଦରମାର ଅବଶିଷ୍ଟ 50% ଏରିୟର ପ୍ରଦାନ କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଆରସିଏମ୍, ଏଚବିଏ, ଏମସିଏ, ଏମଏସିପି ପ୍ରଦାନ କରିବା ପାଇଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସ୍ତରକୁ ସ୍ପଷ୍ଟ ନିର୍ଦ୍ଦେଶନାମା ପଠାଇବା ଭଳି 8 ଗୋଟି ଦାବି ଉଲ୍ଲେଖ ଥିବା ଗଣଶିକ୍ଷକ ପ୍ରାଥମିକ ଶିକ୍ଷକ ସଭାପତି ସ୍ପଷ୍ଟ କରିଛନ୍ତି।
ଯେହେତୁ ସରକାର ଆମର ଦାବି ପୂରଣ କରୁନାହାନ୍ତି, ତେଣୁକରି ଆମେ ଏଠି ର୍ୟାଲିରେ ଆସିଛୁ। ଆମର ଏସ୍ କ୍ୟାଡର ଉଚ୍ଛେଦ କରାଯାଉ, ଦୁଇରେ ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ, ଓଟିଇଟି ଆମର ଉଚ୍ଛେଦ କରାଯାଉ। ଦାବି ପୂରଣ ଯଦି ନ କରାଯାଏ, ଆମେ ରାଜରାସ୍ତାରେ ବସିବୁ।
ଆମର ଦୀର୍ଘ 22 ବର୍ଷ ହେଲା ଶିକ୍ଷକମାନେ ଶିକ୍ଷକତା କରି ଆସୁଛନ୍ତି, ତାଙ୍କର ରେଗୁଲାର ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସେଇ ତାଙ୍କର ରେଗୁଲାର ପାଇଁ ଆମର ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି, ଆମେ 2017ରେ ରେଗୁଲାର ହେଲେ ମଧ୍ୟ ଆମକୁ କୌଣସି ସରକାରୀ ବେନିଫିଟ୍ରେ ଆମକୁ ବଞ୍ଚିତ କରାଯାଉଛି, ଆଉ ସରକାରୀ ସୁବିଧା ଯାହା ସବୁ ଅଛି ସେଇ ସବୁରୁ ବଞ୍ଚିତ କରାଯାଉଛି। ଆମର ଗୋଟିଏ କଥା ଯେ ସରକାର ଗୋଟିଏ ସ୍କୁଲରେ ସମାନ ଭାବରେ ପାଠ ପଢ଼ାଉଥିଲା ବେଳକୁ ଜଣେକୁ ଖାଇବାକୁ ଦାନା ମିଳୁନାହିଁ, ତାର ପରିବାରକୁ ଭରଣ ପୋଷଣ କରିବା ପାଇଁ ଶକ୍ତି ନାହିଁ। କିନ୍ତୁ ଜଣେ ଟିଚର, ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ହାଇସ୍କୁଲର ଯେଉଁମାନେ କି ମାତ୍ର ମାସେ 13 ଦିନ 10 ଦିନ ଖଟିକି ସେମାନଙ୍କୁ ରେଗୁଲାର କରିଦେଲେ, କିନ୍ତୁ ଆମର ଶିକ୍ଷକମାନେ ଦୀର୍ଘ 22 ବର୍ଷ ଖଟିକି ମଧ୍ୟ ସେ ରେଗୁଲାର ହେଇପାରୁନାହାନ୍ତି। ସରକାର ପାଖରେ ଆମେ ସବୁବେଳେ ସଂଗ୍ରାମ କରି ଜାରି ରଖିଛୁ ଆଉ ରଖିଥିବୁ। ଯେତେ ଦିନ ଯାଏଁ ସେଇ ଭାଇମାନେ ରେଗୁଲାର ହେଇନାହାନ୍ତି ଆଉ ଆମ ଏକ୍ସ କ୍ୟାଡର ଉଚ୍ଛେଦ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।